ଦ୍ୱିପହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍, ପାଞ୍ଚ ମହାନଗର ସହ ପୁରୀରେ ପଲିଥିନ୍ ବ୍ୟାନ୍। ନିର୍ଦ୍ଦେଶ ନ ମାନିଲେ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ଜରିମାନା। ଭୁବନେଶ୍ୱର ରଘୁନାଥ ନଗରରେ ଗଣ୍ଡଗୋଳ, ଘଟଣାସ୍ଥଳରେ ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ, ଲାଗି ରହିଛି ଚାପା ଉତ୍ତେଜନା। ପାରାଦୀପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୁଡ଼ିଗଲେ ତିନି ଛାତ୍ର, ଦୁଇ ଉଦ୍ଧାର, ଜଣେ ନିଖୋଜ। ସିଆଇଏସ୍ଏଫ୍ ଓ ଅଗ୍ନିଶମ ବିଭାଗଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜଘାଟ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ପୁଣି ଥରିଲା ଇଣ୍ଡୋନେସିଆ, ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9, 34 ଛାତ୍ର ମୃତ୍ୟୁବରଣ କରିଥିବା ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠାରୁ ରାଜ୍ୟର ଛଅଟି ସହରରେ ପଲିଥିନ୍ ବ୍ୟାନ୍ ହୋଇଛି। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ପୁରୀରେ ପଲିଥିନ୍ ବ୍ୟାନ୍ କରାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ କିମ୍ବା ସଂରକ୍ଷିତ ରଖିପାରିବେ ନାହିଁ। ଜିନିଷପତ୍ର ନେବା ଆଣିବା, ପରିବହନ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର କରାଯିବ ନାହିଁ। 500 ମିଲିମିଟରଠୁ କମ୍ ପରିମାଣର ପାଣି ବୋତଲ, ଥର୍ମୋକୁଲ କିମ୍ବା ପ୍ଲାଷ୍ଟିକ୍ ପ୍ରସ୍ତୁତ ଥାଳି ସହିତ କପ୍ ପ୍ଲେଟ୍ ଏବଂ ଅନ୍ୟ ତରଳ ପଦାର୍ଥ ରହୁଥିବା ମଧ୍ୟ କଣ୍ଟେନର ମଧ୍ୟ ବ୍ୟବହାର କରାଯିବ ନାହିଁ। ସେହିପରି କୌଣସି ବ୍ୟକ୍ତି ମନ ଇଚ୍ଛା ପ୍ଲାଷ୍ଟିକ୍ ଏଣେତେଣେ ଫିଙ୍ଗି ପାରିବେ ନାହିଁ। ତେବେ ଦ୍ରବ୍ୟ ସଂରକ୍ଷଣ, ପରିବହନ, ପ୍ୟାକେଜିଂ ପାଇଁ ବ୍ୟବହାର ହେଉଥିବା 50 ମାଇକ୍ରନ୍ ଠାରୁ ଅଧିକ ମୋଟେଇ ପଲିଥିନ୍ ବ୍ୟବହାର କରିବା ଉପରେ କଟକଣା ରହିବ ନାହିଁ। ନର୍ସରୀ, କୃଷି ଉଦ୍ୟାନ ଲାଗି ବ୍ୟବହାର ହେଉଥିବା ପଲିଥିନ୍ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ମେଡିସିନ, ରକ୍ତ ସଂରକ୍ଷଣ ବ୍ୟାଗ୍, ସିରିଞ୍ଜ ଏବଂ ଅନ୍ୟ ଡାକ୍ତର ଉପକରଣ କ୍ଷେତ୍ରରେ କୌଣସି କଟକଣା ଲାଗିବନି। ଆଇନ ଖିଲାପକାରୀଙ୍କୁ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ରଘୁନାଥ ନଗର। ଗତକାଲି ବିଳମ୍ବିତ ରାତ୍ରିରେ ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥ ନଗର ଅଞ୍ଚଳରେ ବୋମା ମାଡ଼ ହୋଇଥିଲା। ଘଟଣାସ୍ଥଳରେ ଏବେ ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବେ ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଗତକାଲି କିଛି ଦୁର୍ବୃତ୍ତ ଦୁଇ ତିନୋଟି ଘର ଉପରେ ବୋମା ମାଡ଼ କରିଥିଲେ। ଏଥିରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ବୋମା ଏତେ ଶକ୍ତିଶାଳୀ ଥିଲା ଯେ ଦୁଇଟି ବାଇକ୍ ଜଳିଯାଇଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ଲୋକଙ୍କ ବୁଝାସୁଝା ପାଇଁ ଖଣ୍ଡଗିରି ପୋଲିସ ଉଦ୍ୟମ ବେଳେ ଉତ୍ତ୍ୟକ୍ତ ଲୋକେ ପିସିଆର ଭ୍ୟାନ୍ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଲୋକଙ୍କ ପଥର ମାଡ଼ରେ ଖଣ୍ଡଗିରି ଥାନା ଆଇଆଇସିଙ୍କ ସମେତ ଚାରି ଜଣ ପୋଲିସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଆଜି ସାରା ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ପାରାଦୀପରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ହେଲେ ଏହି ସମୟରେ ତିନି ଜଣ ସ୍କୁଲ ଛାତ୍ରଙ୍କ ସହ ଅଘଟଣ ଘଟିଛି। ପାରାଦୀପ ପୌରପାଳିକା ପକ୍ଷରୁ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ତିନି ଜଣ ଛାତ୍ର ସମୁଦ୍ରରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାକୁ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଛନ୍ତି। ସମସ୍ତ ଛାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଉପରେ ବୋମା ମାଡ଼ ହୋଇଛି। ପ୍ରଶାନ୍ତଙ୍କ ପୁଅ ରିଷଭ ନନ୍ଦଙ୍କ ଗାଡ଼ି ଉପରେ ବେଗୁନିଆ ମିନି ଷ୍ଟାଡିୟମ ନିକଟରେ ବୋମା ମାଡ଼ କରାଯାଇଛି। ବୋମା ମାଡ଼ରେ ରିଷଭ ନନ୍ଦଙ୍କ କାରର କାଚ ଭାଙ୍ଗିଯାଇଛି। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ସୂଚନା ଅନୁସାରେ ରିଷଭ ଗତକାଲି ରାତି ପ୍ରାୟ 9:30ରେ ବୋଲଗଡ଼ ଗୋପାଳପୁର ପଞ୍ଚାୟତ ଅନନ୍ତାପଲ୍ଲୀ ଆମ କ୍ଲବର ଏକ କାର୍ଯ୍ୟକ୍ରମ ସାରି ତାଙ୍କ କାରରେ ଭୁବନେଶ୍ୱର ଫେରୁଥିଲେ। କାରଟି ମିନି ଷ୍ଟାଡିୟମ ନିକଟରେ ପହଞ୍ଚିଲା ବେଳକୁ ପଛରୁ ଦୁଇଟି ବାଇକ୍ରେ କେତେକ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ି ଉପରକୁ ଦୁଇଟି ବୋମା ମାଡ଼ କରିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ଆଇଆଇସି ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲକୁ ବିରୋଧ କରି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟକୁ ଘେରି ରହିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ସେଠାରେ ଉତ୍ତେଜନା ଦେଖାଯାଇଥିବା ବେଳେ କ୍ୟାମ୍ପସ ପରିସରରେ ଅଧିକରୁ ଅଧିକ ପୋଲିସକୁ ମୁତୟନ କରାଯାଇଛି।
ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେବା ପରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାର ପ୍ରତିବାଦରେ ସେମାନେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଫଳରେ ପୋଲିସ ପହଞ୍ଚି କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲା। ଏହି ସମୟ ମଧ୍ୟରେ ପୋଲିସ ଓ ଛାତ୍ରମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ 115ତମ ଜୟନ୍ତୀ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଏହି ଯୁଗ ଜନ୍ମା ପୁରୁଷ ଦ୍ୱୟଙ୍କୁ ସ୍ମରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ରାଜଘାଟ ସ୍ଥିତ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାନ୍ଧୀଙ୍କ ଜୀବନକୁ ସମସ୍ତେ ଅନୁସରଣ କରିବାକୁ ରାଷ୍ଟ୍ରପତି କୋବିନ୍ଦ ଟ୍ୱିଟ୍ କରିଛନ୍ତି। ଶାନ୍ତି ଓ ସଦ୍ଭାବନା ସହିତ ଦେଶର ବିକାଶ ପାଇଁ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହା ସହିତ ଲାଲବାହାଦୁର ଶାସ୍ତ୍ରୀଙ୍କ ସବୁଜ ବିପ୍ଳବ କଥା ରାମନାଥ କୋବିନ୍ଦ ମନେ ପକାଇଛନ୍ତି। ଋଣ ଛାଡ଼ ଓ ବିଦ୍ୟୁତ୍ ବିଲ୍ ହ୍ରାସ ଦାବିରେ ହୋଇଥିବା ଚାଷୀ ଆନ୍ଦୋଳନ ଆଜି ପ୍ରଭାବିତ ହୋଇଛି। ଉତ୍ତରାଖଣ୍ଡର ହରିଦ୍ୱାରରୁ ଗତ ସେପ୍ଟେମ୍ବର 23ରେ ଆରମ୍ଭ ହୋଇଥିବା କିଷାନ କ୍ରାନ୍ତି ପଦଯାତ୍ରା ଦିଲ୍ଲୀ ପାଇଁ ବାହାରିଥିଲା। ଚାଷୀମାନେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ରାଜଘାଟରେ ପହଞ୍ଚିବାର ଥିଲା, କିନ୍ତୁ ଏମାନେ ଜାତୀୟ ରାଜଧାନୀ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି। ଚାଷୀମାନେ ରାଜଘାଟରୁ ସଂସଦ ଭବନ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରିବାକୁ ଏକଜୁଟ ହୋଇଥିଲେ। ଭାରତୀୟ କିଷାନ ସଂଗଠନର ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ସମସ୍ତ ସୀମାକୁ ସିଲ୍ କରି ଦିଆଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିଛି ଅଞ୍ଚଳରେ ଧାରା 144 ଜାରି କରାଯାଇଛି। ଚୀନ ସହିତ ଚାଲିଥିବା ବାଣିଜ୍ୟ ଲଢ଼େଇ ମଧ୍ୟରେ ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ମୁତାବକ, ରାଷ୍ଟ୍ରପତି ଟ୍ରମ୍ପ ପ୍ରଶାସନ ଭାରତ ସହିତ କାରବାରକୁ ନେଇ ରାଜିନାମା କରିବାକୁ ଚାହୁଁଛନ୍ତି। ନିକଟରେ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଭାରତ ଆମେରିକା ସହିତ ବାଣିଜ୍ୟିକ ଚୁକ୍ତି କରିବାକୁ ଇଚ୍ଛୁକ। ହ୍ୱାଇଟ୍ ହାଉସ୍ର ଆର୍ଥିକ ପରାମର୍ଶଦାତା ଲ୍ୟାରି କୁଡ୍ଲୋଙ୍କୁ ଯେବେ ପ୍ରଶ୍ନ କରାଗଲା ଯେ ଆମେରିକା ଭାରତ ସହିତ କେଉଁ ଧରଣର କାରବାର କରିବାକୁ ଚାହୁଁଛି, ଏହାର ଉତ୍ତରରେ ସେ କହିଛନ୍ତି ଯେ ଆମେରିକା ଭାରତ ସହିତ କାରବାରକୁ ନେଇ ରାଜିନାମା କରିବାକୁ ଚାହୁଁଛି, ମାତ୍ର ଏହି ବିଷୟରେ ଏବେଠାରୁ କିଛି ପ୍ରକାଶ କରିବା ତାଙ୍କ ପାଇଁ ଠିକ୍ ନୁହେଁ। ଭାରତ ସହିତ ବାଣିଜ୍ୟିକ ଚୁକ୍ତି ଉପରେ ଆଲୋଚନା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। 3 ଦିନ ତଳେ ଇଣ୍ଡୋନେସିଆରେ ଦେଖାଯାଇଥିବା ଭୂକମ୍ପ ଓ ପରବର୍ତ୍ତୀ ସମୟରେ ସୁନାମିକୁ ଲୋକେ ଭୁଲି ପାରିନଥିବା ବେଳେ ଆଜି ପୁଣି ଥରେ ଦ୍ୱୀପର ଦେଶରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9 ଥିଲା। ଇଣ୍ଡୋନେସିଆର ଦକ୍ଷିଣ ଉପକୂଳର ସୁମ୍ବା ଦ୍ୱୀପରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂକମ୍ପରେ 34 ଛାତ୍ର ମୃତ୍ୟୁବରଣ କରିଥିବା ସୂଚନା ମିଳିଛି ଏବଂ 52 ଜଣ ନିଖୋଜ ଥିବା ଜଣାପଡ଼ିଛି। ସେପଟେ ଇଣ୍ଡୋନେସିଆର ସୁନାମି ପୀଡ଼ିତ ଲୋକଙ୍କ ପାଇଁ ଭାରତ ସରକାର ସାହାଯ୍ୟର ହାତ ବଢ଼ାଇଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍, 5 ମହାନଗର ସହ ପୁରୀରେ ପଲିଥିନ୍ ବ୍ୟାନ୍। ନିର୍ଦ୍ଦେଶ ନ ମାନିଲେ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ଜରିମାନା। ଭୁବନେଶ୍ୱର ରଘୁନାଥ ନଗରରେ ଗଣ୍ଡଗୋଳ, ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ, ଲାଗି ରହିଛି ଚାପା ଉତ୍ତେଜନା। ପାରାଦୀପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୁଡ଼ିଗଲେ 3 ଛାତ୍ର, 2 ଉଦ୍ଧାର, ଜଣେ ନିଖୋଜ। ସିଆଇଏସ୍ଏଫ୍ ଓ ଅଗ୍ନିଶମ ବିଭାଗଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜଘାଟ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ପୁଣି ଥରିଲା ଇଣ୍ଡୋନେସିଆ, ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9, 34 ଛାତ୍ର ମୃତ୍ୟୁବରଣ କରିଥିବା ସୂଚନା। ଦ୍ୱିପ୍ରହର ଖବରକୁ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଥରେ ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।